Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ନିଜ ନିଜ ବ୍ଲକ୍ ପାଇଁ ଆସିଲା ନୂଆ ଚାକିରି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହୁଛି 10th, +2, +3 ଏବଂ PG। ଦେଖନ୍ତୁ, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଆପଣଙ୍କର କ୍ୱାଲିଫିକେସନ୍ ରହିଛି। ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆବେଦନ କଥା ଯଦି ଆମେ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ମାଗଣା ରହିଛି, ମାନେ ବିଲକୁଲ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। କୌଣସି ପ୍ରକାର ଆପ୍ଲିକେସନର ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ। ତେବେ 30ଟି ଜିଲ୍ଲାର ପୁଅ ଝିଅ ଉଭୟ ଅନଲାଇନ୍ ଫର୍ମ ଆବେଦନ କରିପାରିବେ ଏବଂ ଅଫଲାଇନ୍ ବୋଥ୍ ଏଥିରେ କି ଆବେଦନ କରିପାରିବେ। ତେବେ ଏଥିରେ କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି ଏବଂ ଆପଣଙ୍କର ଅଦର ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି, ଆପ୍ଲାଏ କେମିତି କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ଭିଡ଼ିଓ ଆସିବ, ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଲାଷ୍ଟ ଯାଏ ଦେଖନ୍ତୁ। ଏହାର ଇଲିଜିବିଲିଟି କ୍ରାଇଟେରିଆ ପ୍ରଥମେ ଦେଖିବା। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏଥିରେ ଉଭୟ ପୁରୁଷ କିମ୍ବା ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଯଦି ଦେଖିବା, ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଅଲ୍ ଓଡ଼ିଶା ରହିବ, ମାନେ ଓଡ଼ିଶା ଭିତରେ କି ପ୍ରାୟ ସବୁ ବ୍ଲକ୍ ପାଇଁ ଏଥିରେ କି ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍। ତ ପୋଷ୍ଟ ନେମ୍ କଥା ଯଦି ଆମେ ଦେଖିବା, ତାହେଲେ ପ୍ରଥମେ ରହୁଛି ବ୍ଲକ୍ କୋଅର୍ଡିନେଟର, ନେକ୍ସଟ ହେଉଛି ବ୍ଲକ୍ ଫେସିଲିଟେଟର, ନେକ୍ସଟ ହେଉଛି ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ନେକ୍ସଟ ହେଉଛି ଆପଣଙ୍କ district finance expert, next post ହେଉଛି agronomy expert, institution expert, aspirational block fellow, next ହେଉଛି chief executive officer, accountant, security guard, supervisor। ତ ଏଇଭଳି ଭାବରେ ବହୁତ ସାରା ପୋଷ୍ଟର କି ଭେକେନ୍ସି ରହୁଛି। ତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏଥିରେ କି ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆମେ ଦେଖିବା ଏହାର ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି। ଦେଖନ୍ତୁ, ଏହାର ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତାହେଲେ ବ୍ଲକ୍ କୋଅର୍ଡିନେଟର ପାଇଁ ଯୋଗ୍ୟତା ଗ୍ରାଜୁଏଟ୍ ହେଇଥିବେ ଆପଣମାନେ। ବ୍ଲକ୍ ଫେସିଲିଟେଟର ପାଇଁ ଆପଣମାନେ ଗ୍ରାଜୁଏଟ୍ ହେଇଥିବେ। ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ପାଇଁ PG pass ହେଇଥିବେ। ଡିଷ୍ଟ୍ରିକ୍ଟ ଫାଇନାନ୍ସ ଏକ୍ସପର୍ଟ ପାଇଁ PG pass ହେଇଥିବେ। ଏଗ୍ରୋନୋମି ଏକ୍ସପର୍ଟ ପାଇଁ ସେମିତି PG ଆପଣଙ୍କର କ୍ୱାଲିଫିକେସନ୍ ଥିବ। ଇନଷ୍ଟିଟ୍ୟୁସନ୍ ଏକ୍ସପର୍ଟ ପାଇଁ PG qualification ଥିବ। ତ ଏଇଭଳି ଭାବରେ ଆପଣଙ୍କର ସବୁ କ୍ୱାଲିଫିକେସନ୍ ଯଦି ଅଛି, ଦେନ୍ ଇଲିଜିବଲ୍ ହେଇପାରିବେ ବା ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ବ୍ଲକ୍ ଏସ୍ପିରେସନାଲ ଫେଲୋ, ଯେଉଁଟାକି ଆପଣଙ୍କର ଯେଉଁ ଏସ୍ପିରେସନାଲ ବ୍ଲକ୍ ଫେଲୋ ପାଇଁ PG pass ରହୁଛି। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଗ୍ରାଜୁଏଟ୍ ଆପଣମାନେ ହେଇଥିବେ। ଆକାଉଣ୍ଟାଣ୍ଟ ପାଇଁ ଆପଣମାନେ 12 ପାସ୍ ହେଇଥିବେ ବା +2 ପାସ୍ ହେଇଥିବେ। ସିକ୍ୟୁରିଟି ଗାର୍ଡ଼ ପାଇଁ ସେମିତି ଆପଣମାନେ 10 ପାସ୍ ହେଇଥିବେ। ସୁପରଭାଇଜର ପାଇଁ ଆପଣମାନେ ଗ୍ରାଜୁଏଟ୍ ହେଇଥିବେ। ତ ଏଇଭଳି ଭାବରେ ଆପଣଙ୍କର ସମସ୍ତ ପ୍ରକାର କ୍ୱାଲିଫିକେସନ୍ ରହିଛି, ମାନେ ଡିଫରେଣ୍ଟ କ୍ୱାଲିଫିକେସନ୍ ଏଥିରେ ରହୁଛି, ଡିଫରେଣ୍ଟ ପୋଷ୍ଟ ରହୁଛି, ସେଥିପାଇଁ ଡିଫରେଣ୍ଟ କ୍ୱାଲିଫିକେସନ୍ ରହୁଛି। ଆପଣମାନଙ୍କର ଯୋଗ୍ୟତା ଯଦି ଦଶମ ପାଖରୁ ଆରମ୍ଭ କରିକି PG ପର୍ଯ୍ୟନ୍ତ ଅଛି, ଦେନ୍ ଏଇସବୁ ପୋଷ୍ଟ ପାଇଁ ଆପଣମାନେ ଇଲିଜିବଲ୍ ହୋଇପାରିବେ ବା ଏଥିରେ କି ସମସ୍ତେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସ୍ୟାଲେରୀ। ତ ଫ୍ରେଣ୍ଡସ୍, ସ୍ୟାଲେରୀ କଥା ଯଦି ଆମେ ଦେଖିବା, ବ୍ଲକ୍ କୋଅର୍ଡିନେଟର ପାଇଁ ସ୍ୟାଲେରୀ ଆପଣଙ୍କୁ ₹40,000 ପର ମନ୍ଥ ମିଳିବ। ନେକ୍ସଟ ହେଉଛି ବ୍ଲକ୍ ଫେସିଲିଟେଟର ପାଇଁ ଆପଣଙ୍କର ₹30,000 ପର ମନ୍ଥ ସାଲେରୀ ମିଳିବ। ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ପାଇଁ ସେମିତି ₹75,000 ପର ମନ୍ଥ ସାଲେରୀ ମିଳିବ। ଡିଷ୍ଟ୍ରିକ୍ଟ ଫାଇନାନ୍ସ ଏକ୍ସପର୍ଟ ପାଇଁ ₹70,000 ସାଲେରୀ ମିଳିବ। ଏଗ୍ରୋନୋମି ଏକ୍ସପର୍ଟ ପାଇଁ 60,000 ସାଲେରୀ। ଇନଷ୍ଟିଟ୍ୟୁସନ୍ ଏକ୍ସପର୍ଟ ପାଇଁ ₹50,000ର ସାଲେରୀ। ନେକ୍ସଟ ଏସ୍ପିରେସନାଲ ବ୍ଲକ୍ ଫେଲୋ ପାଇଁ ₹30,000ର ସାଲାରୀ। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ₹20,000 ସାଲାରୀ। ଆକାଉଣ୍ଟାଣ୍ଟ ପାଇଁ 10,000 ସାଲାରୀ। ସିକ୍ୟୁରିଟି ଗାର୍ଡ଼ ପାଇଁ 14,000 ସାଲାରୀ। ସୁପରଭାଇଜର ପାଇଁ ₹27,500ର କି ସାଲାରୀ ରହୁଛି। ତ ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିକି ଏଇଭଳି ସାଲାରୀ ପାଇପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ମିନିମମ୍ଟା 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ଆପଣଙ୍କର 50 ବର୍ଷ ହେଇଥିବ। ଯେଉଁମାନେ SC, ST ଅଛନ୍ତି, 5 ବର୍ଷର ଏକ୍ସଟ୍ରା ଏଜ୍ ରହୁଛି। OBC ପାଇଁ 3 ବର୍ଷ ରହୁଛି। PWD ପାଇଁ 10 ଇୟର୍ ରଖି ଏଜ୍ ଏକ୍ସଟ୍ରା ଏଥିରେ କି ରହୁଛି। ଦେଖନ୍ତୁ, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ କ୍ୱାଲିଫିକେସନ୍ ରହିଛି। ତ ମୁଁ ଏଇଟା ଆପଣଙ୍କୁ ଏଭାରେଜ୍ ଗୋଟେ ଆପଣଙ୍କୁ ଏଥିରେ କି ଏଜ୍ ଲିମିଟ୍ଟା ଦେଖେଇଛି, କିନ୍ତୁ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ କ୍ୱାଲିଫିକେସନ୍ ରହୁଛି, ଯେଉଁଟାକି ଏହାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଗୁଡ଼ିକୁ ଆପଣମାନେ ଯଦି ଦେଖିବେ, ତାହେଲେ ସେଇଠାରେ ହିଁ ଏଟା କି ଲେଖା ହେଇଛି। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ପ୍ରଥମତଃ ଇଣ୍ଟରଭ୍ୟୁ ହେବ, ଏକ୍ସପିରିଏନ୍ସ ମଧ୍ୟ ଦେଖାଯିବ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଯାଇକି ଆପଣମାନେ ଏଥିରେ କି ଚାକିରି କରିପାରିବେ। ନେକ୍ସଟ ହେଉଛି ଆପ୍ଲାଇର ମୋଡ୍। ତ ଫ୍ରେଣ୍ଡସ୍, ଆପ୍ଲାଇ ମୋଡ୍ କଥା ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ମୋଡ୍ ହେବ ଆପ୍ଲାଇରେ କି, ଯେଉଁଟାକି ମେଲ୍ ଜରିଆରେ ହେବ ଏବଂ ଅଫଲାଇନ୍ ମୋଡ୍ ଯେଉଁଟାକି ବାଇ ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ଥ୍ରୋରେ ହିଁ ଏଥିରେ କି ହେବ। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ନାହିଁ, ନୋ ଫିସ୍, ବିଲକୁଲ ଫ୍ରିରେ ହିଁ ଏଥିରେ କି ଆବେଦନ କରିପାରିବେ। କୌଣସି ପ୍ରକାର ଆପ୍ଲିକେସନ୍ର ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ। ନେକ୍ସଟ ଦେଖନ୍ତୁ, ରିକ୍ୱାର୍ଡ ଡକୁମେଣ୍ଟସ୍।
କ'ଣ ସବୁ ଡକୁମେଣ୍ଟ ଆପଣଙ୍କର ଦରକାର ହେବ? ପ୍ରଥମତଃ active mail and mobile number, ଯେଉଁଟାକି ଆପଣଙ୍କର ଯେଉଁ ଧର ଯେଉଁଟାକୁ ଆପଣମାନେ ମେଲ୍ କରିବେ, ଆପଣଙ୍କ ମେଲ୍କୁ ଆଉ ଗୋଟେ ମାନେ ରିପ୍ଲାଏ ମେଲ୍ ଆସିବ। ତ ସେଥିପାଇଁ ଆପଣଙ୍କର ଆକ୍ଟିଭ୍ ମେଲ୍ ଆଉ ମୋବାଇଲ୍ ନମ୍ବରଟି ଦେବା ପାଇଁ ପଡ଼ିବ, ଯେଉଁଟାକି ମୋବାଇଲ୍ ନମ୍ବରକୁ କଣ୍ଟାକ୍ଟ କରିବେ କିମ୍ବା ଆପଣଙ୍କର ମୋବାଇଲକୁ ମେସେଜ୍ ଆସିବ। ତ ସେଥିପାଇଁ ଏଠି ଏ ଦୁଇଟା ଆପଣଙ୍କର ଆକ୍ଟିଭ୍ ରହିବା ଦରକାର। All educational certificate and marksheet। ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ, ସେଇଥିରେ କି ଧରାଯାଉ 10th post ମାନେ ପାଇଁ ଆପ୍ଲାଏ କରିବେ, 10thର କି ସାର୍ଟିଫିକେଟ୍ ଦେବେ, ମାର୍କସିଟ୍ ଦେବେ, ବୋଥ୍ ଦେବେ। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଥିରେ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍। ତାପରେ ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଦେବା ପାଇଁ ପଡ଼ିବ, ଯେଉଁଟାକି ବାୟୋଡାଟା ଫର୍ମରେ ଆଟାଚ୍ କରିବା ପାଇଁ ପଡ଼ିବ। ବାୟୋଡାଟା ଫର୍ମଟା ପ୍ରତ୍ୟେକ ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ରହିଛି, ସେଇଥିରେ କି ଥାଏ। ସେଇଥିରେ ହିଁ ଆପଣମାନେ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କରିକି ସେଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ SC, ST, OBC ଇତ୍ୟାଦି ଅଛି, ଦେନ୍ ଆପଣମାନେ ଏଥିରେ କାଷ୍ଟ ସାର୍ଟିଫିକେଟ୍ଟିକୁ ଦେଇପାରିବେ। ଆଧାର କାର୍ଡ଼, ଆପଣଙ୍କର ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଭୋଟର ID card, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ୍ ID ପ୍ରୁଫ୍କୁ ଆପଣମାନେ ଦେଲେ ମଧ୍ୟ ହୋଇପାରିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ଏକ୍ସପିରିଏନ୍ସ, ୱାର୍କିଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଏଥିରେ କି ଦେଇପାରିବେ। କାରଣ ଏକ୍ସପିରିଏନ୍ସ ଦେଲେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ବହୁତ ଇଜି ହେଇଯିବ। ତ ତେଣୁ କରିକି ଆପଣମାନେ ଚାହିଁଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଆମେ ଦେଖିବା ଏହାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ। ଲାଷ୍ଟରେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି କେଉଁଠୁ ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟା। ତ ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ପାଇଁ ଏଥିରେ କି ଇଣ୍ଟରଭ୍ୟୁ ରହୁଛି 30/8/2024, 11:30 ଏମ୍ରେ କି ଇଣ୍ଟରଭ୍ୟୁ ରହିବ। ଆଉ ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଫାଇନାନ୍ସ ଏକ୍ସପର୍ଟ ପାଇଁ ସେମିତି ଆପଣଙ୍କର ଇଣ୍ଟରଭ୍ୟୁ ରହିଛି 30/8/2024ରେ କି। ଏଗ୍ରୋନମି ଏକ୍ସପର୍ଟ ପାଇଁ ସେମିତି ରହୁଛି 30/8/2024। ଦେନ୍ ଆପଣଙ୍କର ଇନଷ୍ଟିଟ୍ୟୁସନ୍ ଏକ୍ସପର୍ଟ ପାଇଁ ଆପଣଙ୍କର ସେମ୍ ଡେଟ୍ ରହୁଛି। ଦେନ୍ ବ୍ଲକ୍ କୋଅର୍ଡିନେଟର ପାଇଁ ମଧ୍ୟ ସେମ୍ ଡେଟ୍ ରହୁଛି। ବ୍ଲକ୍ ଫେସିଲିଟେଟର ପାଇଁ ମଧ୍ୟ ସେମ୍ ଡେଟ୍ ଆପଣଙ୍କର ରହୁଛି, ମାନେ 30/8/2024 ଏଥିରେ କି ଡେଟ୍ ରହୁଛି। ତ ଏଠାରେ କି ଆପଣଙ୍କର ରିପୋର୍ଟିଂ ମଧ୍ୟ ରହୁଛି 10:30 ଏମ୍ରୁ 11:30 ଭିତରେ ଆପଣଙ୍କ ରିପୋର୍ଟିଂ ହେବ। ତ ଏହି ଟାଇମ୍ରେ କି ଆପଣଙ୍କୁ ଯାଇକି ରିପୋର୍ଟିଂ ଆପଣଙ୍କୁ ଏଥିରେ କି କରିବା ପାଇଁ ପଡ଼ିବ। ତ ଏଠାରେ କି ସାଲାରୀ ମଧ୍ୟ ଦିଆହେଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, District Food System and INRM expert, ଯେଉଁଟାକି ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ବୋଲି କୁହାହେଉଛି, ଯେଉଁଟାକି ଗୋଟିଏ ପୋଷ୍ଟ ରହୁଛି। ଦେଖିପାରୁଥିବେ, ଆପଣଙ୍କର ଏଠାରେ କି ବ୍ଲକ୍ ମଧ୍ୟ ଦିଆହେଇଛି। ତ ଏହି ବ୍ଲକ୍ ପାଇଁ ଏଥିରେ କି ଭେକେନ୍ସି ରହୁଛି, 75,000 ଟଙ୍କା ସାଲାରୀ ରହୁଛି। ଡିଷ୍ଟ୍ରିକ୍ଟ ଫାଇନାନ୍ସ ମାନେ ଡିଷ୍ଟ୍ରିକ୍ଟ ଫାଇନାନ୍ସ ଏକ୍ସପର୍ଟ, ଯେଉଁଟାକି ଆପଣଙ୍କର 70,000 ଟଙ୍କା ସାଲାରୀ ରହୁଛି। ଏଗ୍ରୋନମି ଏକ୍ସପର୍ଟ ପାଇଁ 60,000 ରହୁଛି। ଇନଷ୍ଟିଟ୍ୟୁସନ୍ ଏକ୍ସପର୍ଟ ପାଇଁ ଆପଣଙ୍କର 50,000 ସାଲାରୀ ରହୁଛି। ବ୍ଲକ୍ କୋଅର୍ଡିନେଟର ପାଇଁ ଏଥିରେ 40,000, ବ୍ଲକ୍ ଫେସିଲିଟେଟର ପାଇଁ ଆପଣଙ୍କର 30,000 ଟଙ୍କାର ସାଲାରୀ ରହୁଛି। ତ ଏଇଭଳି ଭାବରେ ରହୁଛି ଆପଣଙ୍କର ବ୍ଲକ୍ ଏଠାରେ କି ଦିଆହେଇଛି। ବ୍ଲକ୍ ୱାଇଜ୍ ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁ ଭେକେନ୍ସିଟି ରହୁଛି ଫ୍ରେଣ୍ଡସ୍, ଏସ୍ପିରେସନାଲ ବ୍ଲକ୍ ଫେଲୋ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ବ୍ଲକ୍ ଦିଆଯାଇଛି। ତ ଏସ୍ପିରେସନାଲ ବ୍ଲକ୍ ଫେଲୋ ଦିଆଯାଇଛି, ଯେଉଁଟାକି 55,000 ଟଙ୍କାର ସାଲାରୀ ରହୁଛି। ଆଉ ଦେଖିପାରୁଥିବେ, ଏଠାରେ କି ଏଜ୍ ଲିମିଟ୍ 23ରୁ ଆପଣଙ୍କର 45 ବର୍ଷ ଏଜ୍ ଲିମିଟ୍ ହେଇଥିବ। ତ ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। 31 ଅଗଷ୍ଟ 2024 ସୁଦ୍ଧା ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ ସବୁ ଡକୁମେଣ୍ଟ ସହିତ। ଏସ୍ପିରେସନାଲ ବ୍ଲକ୍ ଫେଲୋ ପାଇଁ କ୍ୱାଲିଫିକେସନ୍ ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ଆପଣମାନେ ଏନି ଡିସିପ୍ଲିନରେ ଆପଣମାନେ ହେଇଥିବେ। ତ ଏଇଭଳି କିଛି ଆପଣଙ୍କର ରହୁଛି, ମାନେ PG ଆପଣମାନେ ଯେକୌଣସି ଡିସିପ୍ଲିନରେ ଯଦି କରିଛନ୍ତି, ଏଥିରେ କି ଏଲିଜିବଲ୍ ହୋଇପାରିବେ। ତ ଏଠାରେ କି ଆପଣଙ୍କର ଆଡ୍ରେସଟି ଦିଆହେଇଛି। ଏହି ଆଡ୍ରେସରେ କି ଆପଣଙ୍କୁ 31 ଅଗଷ୍ଟ 2024 ସୁଦ୍ଧା ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ ଏଥିରେ କି କରିବା ପାଇଁ ପଡ଼ିବ। ତ ଏଠାରେ ଡିଟେଲ୍ସ, ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦିଆହେଇଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନଟି ପଠାଇବାର ଜାଗାଟା ହେଉଛି CDO କମ୍ EO, ଜିଲ୍ଲା ପରିଷଦ, ବଲାଙ୍ଗୀର, ପିନ୍ ରହୁଛି 767001। ଦେଖନ୍ତୁ, ଆପଣଙ୍କର ଡେଟ୍ ରହୁଛି 9/8/2024ରୁ 31/8/2024 ଭିତରେ ଆପଣଙ୍କର ଫର୍ମଟିକୁ ପଠାଇବା ପାଇଁ ପଡ଼ିବ। ତାପରେ ଯାଇକି ଆପଣଙ୍କୁ ସର୍ଟଲିଷ୍ଟ କରାଯିବ ଏବଂ ତାପରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଦେନ୍ ଇଣ୍ଟରଭ୍ୟୁ ଦେଇକି ଆପଣମାନେ ଏଥିରେ କି ଜବ୍ ପାଇପାରିବେ। ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଏଠାରେ ଗୋଟେ ଫଟୋଟିକୁ ଆଟାଚ୍ କରିବା ପାଇଁ ପଡ଼ିବ। ଦେନ୍ ଏଠାରେ ଆପଣଙ୍କର ନେମ୍ ଲେଖିବେ, ବାପାଙ୍କ ନାଁ, ମାଆଙ୍କ ନାଁ। ଦେନ୍ ଆପଣଙ୍କର ଯଦି ବିବାହିତ ଅଛନ୍ତି, ହଜବେଣ୍ଡର ନାଁ ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି date of birth, nationality Indian, Hindu ଲେଖିବେ। ଦେନ୍ ଆପଣଙ୍କର ଏଠାରେ ଜେଣ୍ଡର ମେଲ୍, ଫିମେଲ୍ ଲେଖିବେ। ରିଲିଜିଅନ୍ ଆପଣମାନେ ହିନ୍ଦୁ ଲେଖିବେ କି ମୁସଲିମ, ଯାହା ବି ଆପଣଙ୍କ ରିଲିଜିଅନ୍ ଅଛି, ତ ଏଠାରେ କି ଦେଇପାରିବେ। ତ ଏଠାରେ କି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଏଠାରେ ଦେଇପାରିବେ। ଦେଇକି ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣଙ୍କର ଫାର୍ମର ପ୍ରଡ୍ୟୁସର କମ୍ପାନୀ ତରଫରୁ ଏଠାରେ କି ଆପଣଙ୍କର ଆସିଛି, ଯେଉଁଟାକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର କି ଅଣ୍ଡରଟେକିଂରେ କି ଏଇ ଯେଉଁ ଯାଉଛି ପୋଷ୍ଟ ଗୁଡ଼ିକ, ଯେଉଁଟାକି ଆପଣଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO, ଯେଉଁଟାକି ଗୋଟିଏ ପୋଷ୍ଟ ରହୁଛି। ଆପଣମାନେ ଗ୍ରାଜୁଏଟ୍ ହେଇଥିବେ। ଦେଖନ୍ତୁ, ଏଥିରେ କି ସାଲାରୀ 20,000 ଟଙ୍କା ରହୁଛି। ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ରହୁଛି। ଆପଣମାନେ +2 ପାସ୍ ହେଇଥିବେ, ମ୍ୟାଥମେଟିକ୍ସ ଏଜି କମ୍ପଲସରି ସବଜେକ୍ଟ ଥିବ କିମ୍ବା ଆପଣମାନେ କମର୍ସ କରିଥିଲେ ଏଥିରେ କି ଏଲିଜିବଲ୍ ହେଇପାରିବେ। 10,000 ଟଙ୍କା ରଖି ଏଥିରେ କି ସାଲାରୀ ରହୁଛି। ଦେଖନ୍ତୁ, ସିଇଓ ଆଉ ଆକାଉଣ୍ଟାଣ୍ଟ ପାଇଁ ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ ଫର୍ମଟି। ତ ଏହି ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ ଏଥିରେ କି କରିବା ପାଇଁ ପଡ଼ିବ। ତ ଏଠାରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣଙ୍କର SIS ତରଫରୁ ଆପଣଙ୍କର ଆସିଛି ଭେକେନ୍ସିଟି। ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ରାୟଗଡ଼ା ଏବଂ ଏସ୍ଆଇଏସ୍ର ମିଳିତ ଉଦ୍ୟମରେ ଭେକେନ୍ସି ଆସିଛି, ଯେଉଁଥିରେ ଆପଣଙ୍କର ସାଧାରଣ ପଦବୀ ମାନେ ସିକ୍ୟୁରିଟି ଗାର୍ଡ଼ ଆପଣଙ୍କର 250ଟା ପଦବୀ ରହୁଛି। ସୁରକ୍ଷା ଅଧିକାରୀ ବା ସୁପରଭାଇଜର ଆପଣଙ୍କର 330ଟି ପଦବୀ ରହୁଛି, ଯେଉଁଟାକି ସିକ୍ୟୁରିଟି ଗାର୍ଡ଼ ପାଇଁ ଦଶମ ପାସ୍ ଏବଂ ସୁପରଭାଇଜର ପାଇଁ +3 ପାସ୍ ରହୁଛି। ଆଉ ଦେଖନ୍ତୁ, ଆପଣଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ ପାଇଁ 19ରୁ 40 ବର୍ଷ ଏଜ୍ ହେଇଥିବ ଏବଂ ସୁରକ୍ଷା ଅଧିକାରୀ ପାଇଁ 19ରୁ 40 ବର୍ଷ ଏଜ୍ ହେଇଥିବ। ଉଚ୍ଚତା ଏଠାରେ ଦିଆହେଇଛି। ବେତନ ବା ସାଲେରୀ ଏଥିରେ କି ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ପାଇଁ 14ରୁ 25 ହଜାର ଟଙ୍କା ଭିତରେ ସାଲେରୀ ରହିବ ଏବଂ ଆପଣଙ୍କର ସୁରକ୍ଷା ଅଧିକାରୀ ପାଇଁ 27,500 ଟଙ୍କା ରଖି ଏଥିରେ କି ସାଲେରୀ ରହୁଛି। ତ ଏଇଭଳି ଆପଣଙ୍କର ପୁରା ଡିଟେଲ୍ସ ଏଥିରେ କି ରହୁଛି ଆଡ଼ଭର୍ଟାଇଜମେଣ୍ଟରେ କି। ତ ଏଠାରେ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଠାରେ ପୁରା ଡିଟେଲ୍ସ ଏଠାରେ କି ଦିଆହେଇଛି। ତ ତଳେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ବ୍ଲକର ନାଁ ମଧ୍ୟ ଏଠାରେ କି ମେନସନ୍ କରାହେଇଛି, କେଉଁ ବ୍ଲକରେ କି କେତେ ଭେକେନ୍ସି ବାହାରିଛି। ତ ଏଠାରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ବହୁତ ସାରା ବ୍ଲକରେ କି ଏଠାରେ କି କେଉଁ ଦିନ ଜବ୍ଟି ରହୁଛି, ମାନେ ଯେଉଁ ଇଣ୍ଟରଭ୍ୟୁ ରହୁଛି, ଏଠାରେ ଦିଆହେଇଛି। ପୁରା ଡିଟେଲ୍ସ ଏଠାରେ ଦିଆହେଇଛି। ତ ଆପଣମାନେ ଚାହିଁଲେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। Thank you watching for this.